ଚେରୁପାଲିଠାରେ ଖୋଲିଲା ସାଇନ୍ସ କଲେଜ। କମ୍ ଖର୍ଚ୍ଚରେ ସାଇନ୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। 2024-25 ପାଇଁ ନାମ ରେଜିଷ୍ଟ୍ରେସନ ଚାଲିଛି। ଲିମିଟେଡ୍ ସିଟ୍ ଅଛି। ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ଡାକ୍ତରଖାନାରେ ନୂତନ ଭାବେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତର ସରୋଜ କୁମାର ସେଠ ଯୋଗ ଦେଇଛନ୍ତି। ଏହି ଅବସରରେ ଡାକ୍ତରଖାନା ସଭାଗୃହରେ ଡୁଙ୍ଗୁରିପାଲିର ବିଭିନ୍ନ ସଂଗଠନ ତରଫରୁ ଡାକ୍ତର ସରୋଜ କୁମାର ସେଠଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମେଡ଼ିକାଲ ଅଫିସର ଡାକ୍ତର ରବୀନ୍ଦ୍ର ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମଞ୍ଚାସୀନ ଥିଲେ ରୋଗୀ କଲ୍ୟାଣ ସମିତିର ସଦସ୍ୟ ହିମାଂଶୁ ଶେଖର ବିଶ୍ୱାଳ ଓ ମକରଧ୍ୱଜ ସାହୁ। ନୂତନ ଡାକ୍ତର ଯୋଗ ଦେଇଥିବାରୁ ଆଗକୁ ଡୁଙ୍ଗୁରିପାଲି ଅଞ୍ଚଳବାସୀ ଆହୁରି ଅଧିକ ସେବା ପାଇପାରିବେ ବୋଲି ରୋଗୀ କଲ୍ୟାଣ ସମିତିର ସଦସ୍ୟ ହିମାଂଶୁ ଶେଖର ବିଶ୍ୱାଳ କହିଥିଲେ। ଏହି ଅବସରରେ ଡାକ୍ତର ସରୋଜ ସେଠଙ୍କୁ ଡୁଙ୍ଗୁରିପାଲି ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ ଅବସରରେ ସମାଜ ଖବର କାଗଜର ପ୍ରତିନିଧି ରତ୍ନାକର ସେଠ କହିଥିଲେ, ରୋଗୀ ସେବାରେ ଡୁଙ୍ଗୁରିପାଲି ଡାକ୍ତରଖାନାର ଜିଲ୍ଲା ଓ ରାଜ୍ୟରେ ସୁନାମ ରହିଛି। ଏହି ସୁନାମକୁ ବଜାୟ ରଖିବେ ବୋଲି ନୂତନ ଡାକ୍ତର ଆମର ବିଶ୍ୱାସ ଅଛି ବୋଲି କହିଥିଲେ। ବହୁଦିନ ପରେ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଜଣେ ଭଲ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଦେଇଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ନୂତନ ଡାକ୍ତରଙ୍କୁ ଡୁଙ୍ଗୁରିପାଲି ନାଗରିକ ମଞ୍ଚ ପକ୍ଷରୁ କନ୍ଦର୍ପ ସାହୁ, ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ରାକେଶ ଅଗ୍ରୱାଲ, ସେବା ଫାଉଣ୍ଡେସନର ବିଭୁଦତ୍ତ ବିଶ୍ୱାଳ, ବଣିକ ସଂଘ ପକ୍ଷରୁ ସୁନୀଲ ମେହେର, ଔଷଧ ଦୋକାନ ସଂଘ ପକ୍ଷରୁ ରବୀନ୍ଦ୍ର ସାହୁ ପ୍ରମୁଖ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଡୁଙ୍ଗୁରିପାଲି ଅଞ୍ଚଳବାସୀଙ୍କ ତରଫରୁ ଏପରି ସ୍ୱାଗତ ସମ୍ବର୍ଦ୍ଧନା ଓ ଭଲ ପାଇବା ପାଇଁ ଡାକ୍ତର ସରୋଜ ସେଠ ବହୁତ ଖୁସି ହେବା ସହିତ ମୁଁ କେଉଁଠାରେ ଏମିତି ସମ୍ମାନ ପାଇନଥିଲି ବୋଲି କହିଥିଲେ। ଅଞ୍ଚଳବାସୀଙ୍କ ଏଭଳି ଭଲ ପାଇବା ଦେଖି ମୋର ସେବା କରିବା ପାଇଁ ଆହୁରି ଉତ୍ସାହ ବଢ଼ିଯାଇଛି ବୋଲି ଡାକ୍ତର କହିଥିଲେ।
ତରଫରୁ ସ୍ୱାଗତ ଓ ଡୁଙ୍ଗୁରିପାଲି ଏବଂ ଉପସ୍ଥିତ ସମସ୍ତ ଜନସାଧାରଣ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମଧ୍ୟ ସ୍ୱାଗତ। ଡୁଙ୍ଗୁରିପାଲି ଗୋଟେ ଏନ୍ତା ଅଞ୍ଚଳ, ଏନ୍ତା ଗୋଟେ ଜାଗା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେବେଳେ ବି ନକାରାତ୍ମକ ମନ୍ତବ୍ୟ ନେବେ କି ନାଇଁ ଦିଆଗଲେ କି ଡୁଙ୍ଗୁରିପାଲି ସାମ୍ବାଦିକ ସଂଘ ବି ଯେତେବେଳେ ବି ଯାହା ବି ଖବର କରୁଛନ୍, ଡାକ୍ତରଖାନାକେ ନକାରାତ୍ମକ ନେଇକରି ଚଢ଼େଇ ବଢ଼େଇକରି ବି ନେଲେ। ଆଉ ଡୁଙ୍ଗୁରିପାଲି ଡାକ୍ତରଖାନାକେ ସବୁବେଳେ ଆମର ନିଜର ଗୋଟେ ଭଲ ଜାଗାଟେ ବୋଲିକରି ଅଞ୍ଚଳବାସୀ ସବୁବେଳେ ଡାକ୍ତରଖାନାର କର୍ମଚାରୀ, ଡାକ୍ତରମାନଙ୍କୁ ସହଯୋଗ କରି ଆସୁଛନ୍, ଯଦ୍ୱାରା କି ଏ ଅଞ୍ଚଳର ବିଭିନ୍ନ ଗାଁରେ ଡୁଙ୍ଗୁରିପାଲି ଡାକ୍ତରଖାନାକେ ଆବାର୍ ଲାଗି ସମସ୍ତଙ୍କର ପସନ୍ଦ ହେଉଛି ଯେ ସେନ ଡାକ୍ତରମାନେ ଭଲ, ସେନ ଲୋକମାନେ ଭଲ, ସେନ ଦୋକାନୀମାନେ ଭଲ, ସମସ୍ତେ ଭଲ ବୋଲି ଯେନ୍ ପ୍ରଚାରଟା ସବୁଆଡ଼େ ହେଇଛେ, ସେଥିର୍ଲାଗି ଶହ ଶହ ସଂଖ୍ୟାରେ ରୋଗୀ ଡୁଙ୍ଗୁରିପାଲିକେ ଛୁଟି ଆସୁଛନ୍। ଆର୍ ସାହୁ ଆଜ୍ଞା ଯେତେବେଳେ ଥିଲେ, ତାଙ୍କର ପ୍ରଧାନ ଆଜ୍ଞା ଡକ୍ଟର ଅଦାବର ଉଦ୍ୟମରେ ଡୁଙ୍ଗୁରିପାଲି ଡାକ୍ତରଖାନାର ସବୁବେଳେ ଚାହୁଁଛନ୍ତି ତାଙ୍କର ଅଧିକା ସେବା ପାଇବାର୍ ଲାଗି। ସେଥିଲାଗି ଏ ଅଞ୍ଚଳ ସବୁବେଳେ ଆଜ୍ଞାଙ୍କଠୁ ଆମେ ସେବା ପାଇବାର୍ ଲାଗି ଆଶା କରୁଛୁ। ଆର୍ ମନ୍ତ୍ରୀ ଦିନେ କହୁଥିଲେ ଯେ ଭଲ ଡକ୍ଟରଟେ ହଉଛନ୍।
ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ।